16 ତାରିଖରେ ମହେଶ ଆଲିଆସ ସୋମନାଥ, ଯେ ACM ଅଛି, ACM rank cadre, Balangir Bargarh Mahasamund ଡିଭିଜନରେ, ସେ ସରେଣ୍ଡର କଲା ଆମର ବଲାଙ୍ଗୀର ପୁଲିସ ପାଖରେ। और ସେ ଆକ୍ଚୁଆଲି ତାଙ୍କର ଯେ ଆମେ ଡିଟେଲ କଥା ହେଲା, ସେ ସରେଣ୍ଡର କଲା ତାଙ୍କର କ'ଣ ରିଜନ୍ ଅଛି। ସେ କହିଲା କି ସେ ଯେ ମାଓଇଷ୍ଟ के जो एक्सटॉर्शन स्ट्रेटजी ଅଛି, ଯେ ମାଓଇଷ୍ଟ ମାନେ ଯେ ଏକ୍ସଟର୍ସନ୍ କରୁଛନ୍ତି, ଫିମେଲ୍ ମାନଙ୍କ ଏକ୍ସପ୍ଲଏଟେସନ୍ କରୁଛନ୍ତି, ତ ସେଇ ନେଇକି ସେ और ଜୁନିୟର କ୍ୟାଡର ସେମାନେ ଭଲ ବିହେଭ୍ କରୁନାହାନ୍ତି। ଏଇ ତିନି ରିଜନରେ ସେ ବହୁତ ଡିସିଲିୟନ୍ ଥିଲା। और ଓଡ଼ିଶାରେ କିଛି ମାନେ ବହୁତ ଜିନିଷ ଭଲ, ବହୁତ ଡେଭଲପମେଣ୍ଟ ହେଲା ସବୁ ଏରିଆରେ। ଡେଭଲପମେଣ୍ଟ ଦେଖିକି ସେ ଦେଖିଲା କି ସେ ଏପଟେ ତ କିଛି ଫାଇଦା ନାହିଁ, ଡେଭଲପମେଣ୍ଟ ଆକ୍ଟିଭିଟିରେ ଇନଭଲ୍ଭ ହୋଇକି ମେନ୍ ଷ୍ଟ୍ରିମ୍ରେ କେମିତି ଭଲ ଇନଭଲ୍ଭ ହେବେ ଆଉ ଗଭର୍ଣ୍ଣମେଣ୍ଟ ସିଷ୍ଟମର ପାର୍ଟ ହେବ, କେମିତି ଡେଭଲପମେଣ୍ଟ ଆକ୍ଟିଭିଟିରେ ସେ ନିଜେ ଇନଭଲ୍ଭ ହେବେ, ସେ ପାଇଁ ସେ ସରେଣ୍ଡର କଲା ବଲାଙ୍ଗୀର ପୁଲିସ ପାଖରେ। और ଆମର ଯେ ପୁଲିସ ଟିମ୍ରେ SP, Balangir SP ଅଛନ୍ତି, ତାଙ୍କ ବହୁତ ଭଲ ଭଲ ଅପରେସନ୍ ବି କରାଉଥିଲେ। ତ ସେ ଏରିଆରେ ଗୋଟେ ଫିୟର ବି ଥିଲା କି ଅପରେସନ୍ ବି ଚାଲୁଛି, ପୁଲିସରେ ଫିୟର ଅଛି। और ସାଇମଲ୍ଟେନିୟସଲି ସେ ଚାହୁଁଥିଲେ କି ଯେ ଡିସିଲିଜନ ତାଙ୍କର और ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ପାଇଁ ବି ସେ ବହୁତ ମାନେ ଇମ୍ପ୍ରେସ୍ ଥିଲେ। ସେ ସେଇ ସେ ଆଜି ସରେଣ୍ଡର କରୁଛି ସେ और ଗଭର୍ଣ୍ଣମେଣ୍ଟ ସରେଣ୍ଡର ପଲିସି ଆକର୍ଡିଂଲି ସେ ବେନିଫିଟ୍ ପାଇବେ ଯେ ତାଙ୍କୁ ଯେତେ ସୁବିଧା ସେ और ଯେତେ ମେନ୍ ଷ୍ଟ୍ରିମ୍ରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ଆମେ ଆଣିବୁ। और ଆମେ ଅପେକ୍ଷା କରୁଛୁ କି ଫ୍ୟୁଚରରେ ବି ଯେମିତି କ୍ୟାଡର ଅଛନ୍ତି, ସେମାନେ ଆମର ପାଖରେ ସରେଣ୍ଡର କରନ୍ତୁ, ଗଭର୍ଣ୍ଣମେଣ୍ଟ ମେନ୍ ଷ୍ଟ୍ରିମ୍ରେ ପାର୍ଟିସିପେଟ୍ କରନ୍ତୁ। और ସେମାନେ ଆମ ପୁଲିସ ଆକ୍ସନ୍ ବି ଚାଲୁଛି, ଭେରି ଷ୍ଟ୍ରଙ୍ଗ ପୁଲିସ ଆକ୍ସନ୍ ଚାଲୁଛି ସେ LW ଏରିଆରେ। SP ନିଜେ, ଋଷିକେଶ ଖିଲାଡ଼ି ଯିଏ ଅଛନ୍ତି, ସେ ନିଜେ ଲିଡ୍ କରୁଛନ୍ତି ଅପରେସନ୍ସକୁ। ତ ତାଙ୍କ ଯିଏମାନେ ସରେଣ୍ଡର କରିବେନି, ତାଙ୍କର ଏଗେନ୍ଷ୍ଟ ଅପରେସନ୍ ଚାଲିବେ, ଆମେ ମନିଟର କରିବୁ ବୋଲିକି ଆମର ରିକ୍ୱେଷ୍ଟ ଅଛି କି ବାକି କ୍ୟାଡର ବି ଦେଖନ୍ତୁ କି ଏତେ ଏତେ ବଡ଼ କ୍ୟାଡର ଅଗର ସରେଣ୍ଡର କରୁଛି और ସେ 2006 ସେ ଇନଭଲ୍ଭ ନକ୍ସଲ ଆକ୍ଟିଭିଟି ସବୁ ଏରିଆରେ, ଏତେ ବଡ଼ କ୍ୟାଡର ଅଗର ସରେଣ୍ଡର କରୁଛି, ତ ଆମେ ଏକ୍ସପେକ୍ଟ କରୁଛୁ ବାକି ସବୁ କ୍ୟାଡର ଆସିବା, ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ ସେମାନେ। ଅଦରୱାଇଜ ସେମାନେ ଫାଇଦା ବି ପାଇବେ, ସେମାନେ ବହୁତ ବେନିଫିଟ୍ ପାଇବେ ଯେ ଗଭର୍ଣ୍ଣମେଣ୍ଟ ସୁବିଧା ଅଛି ସରେଣ୍ଡର ପଲିସିରେ, ସେତେ ସବୁ ସୁବିଧା ପାଇବେ। ସାଇମଲ୍ଟେନିୟସଲି ଆମ ପୁଲିସ ଆକ୍ସନ୍ ବି ବହୁତ ଷ୍ଟ୍ରଙ୍ଗ ଚାଲୁଛି, ଏରିଆର ଅପରେସନ୍ ବି ଚାଲୁଛି। ତ ତାଙ୍କୁ ସେମାନେ ଅଗର ଆସିବେନି, ତ ପୁଲିସ ଆକ୍ସନରେ ତାଙ୍କ ଖିଲାଫ ଆକ୍ସନ୍ ସେମିତି ଆଜ୍ ପର୍ ଲ ହେବ। ଠିକ୍ ଅଛି, ବାକି ଆପଣଙ୍କ SP explain କରିବେ କି ଆଉ କେମିତି ତାଙ୍କର ପ୍ଲାନ୍ ଅଫ୍ ଆକ୍ସନ୍ ଅଛି ସେ।
IG sir କହିଛନ୍ତି, ଏଇଟା ମହେଶ ଯୋଉ କାଙ୍କେରରେ ରହିବା, ଛତିଶଗଡ଼ରେ ରହିବାର ଥିଲା, ସେ 2006 ମାସରେ ମାଓବାଦୀ ପାର୍ଟିକୁ ଜଏନ୍ କରିଥିଲା ଛତିଶଗଡ଼ରେ। 2011 ମସିହାରୁ ସେ ଆମ ଏରିଆରେ ଅପରେଟ୍ କରୁଥିଲା, ଯେଉଁ ଆମର BBM ଡିଭିଜନର ସଦସ୍ୟ ହିସାବରେ। ପରେ ACM cadre rank ବି ପାଇଥିଲା। ତାପରେ ଜଏନ୍ କଲା ପରେ ଏ ଏରିଆରେ ବହୁତ ସାରା ସେ ଦେଖିଛି କି କେମିତି ଏରିଆରେ ଅପରେସନ୍ସ ବି ହେଇଛନ୍ତି, ବହୁତ ଗୁଡ଼ା ଏକ୍ସଚେଞ୍ଜ ଅଫ୍ ଫାୟାର୍ସ ହେଇଛନ୍ତି। ତାର ଯୋଗେ ପୋଲିସର ଦମନ ଯୋଉ ବଢ଼ିବା ଯୋଗେ ସେଇ ଏରିଆର ଭୟର ବି ତାଙ୍କ ମାଓଇଷ୍ଟ ପାର୍ଟି ମଧ୍ୟରେ ଇଏ ଥିଲା। ତାଙ୍କର ଦୁଇ ତିନିଟା ଯୋଉ କାରଣ ସାର୍ କହିଛନ୍ତି, ସେଟା ଭିତରେ ତାର ମେନ୍ ରିଜନ୍ ଥିଲା କି ପୋଲିସ ଆକ୍ସନର ଭୟ, ତତ୍ସହିତ ତାଙ୍କର ସିନିୟର କାଡର ମାନେ ତାଙ୍କ ଉପରେ ଯୋଉ ଅତ୍ୟାଚାର କରୁଛନ୍ତି, ତଥାପି ତାଙ୍କ ଯୋଉ ପ୍ରମୋସନ ଯୋଉ ଅଛି ସେଟା ବି କିଛି ମାନେ ସିନିୟର କାଡର ମାନେ ହଉ ଦେଉନାହାନ୍ତି। ଲୋକାଲ ସପୋର୍ଟ ବି ତାଙ୍କର ବହୁତ କମେଇ ଯାଇଛି, ଯେହେତୁ ସେ ଅଞ୍ଚଳରେ ଆମର ପୋଲିସ ଦମନ ତଥାପି ବିକାଶର ଯୋଉ କାମ ହେଇଛନ୍ତି ତା ଯୋଗେ। ତ ଇଏ ସବୁ ଦେଖିକି ସେ ଆମ ପାଖରେ ଆଜି ଆତ୍ମସମର୍ପଣ କରିଛି। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଅନ୍ୟମାନେ ଯୋଉ କାଡର୍ସ ଅଛନ୍ତି ସେ ବି ହିଂସାର ରାସ୍ତା ଛାଡ଼ି ଦିଅନ୍ତୁ, ସମାଜର ମୁଖ୍ୟ ସ୍ରୋତରେ ଆସିକି ଏ ଯୋଉ ଶାନ୍ତିପୂର୍ଣ୍ଣ ଭାବରେ ବିକାଶ କେମିତି ସେ ଏରିଆରେ ହେଇପାରିବେ, ଚାଲିଛି ଯୋଉ ପ୍ରୋସେସ, ତା ବି ପାର୍ଟିସିପେଟ୍ କରନ୍ତୁ। ତତ୍ସହିତ ଆମର ଏବେ ଆସନ୍ତା ଇଲେକ୍ସନ୍ସ ଆଉ ଅଦରୱାଇଜ ବି ଆମ ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ୍ସ ଚାଲିଛନ୍ତି, ଏଇଟା ଆମେ ଆହୁରି ଇଣ୍ଟେନ୍ସିଫାଇ କରିବ ଆଉ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେ ଏରିଆର ବିକାଶ ହେବ ତା ପାଇଁ ଆମେ ପ୍ରୟାସ କରିବୁ।
ସାର୍, ମେଜର କିଛି ବଡ଼ ଘଟଣାରେ ୟାଙ୍କର ସମ୍ପୃକ୍ତି ଥିଲା କି?
ଆମେ ଏବେ ଭେରିଫାଇ କରୁଛୁ ତାଙ୍କେ, ବଟ୍ ଯେହେତୁ 2011 ମସିହାର ଆମ ଏରିଆରେ ଅଛନ୍ତି, ତାପରେ ଯେଉଁ ବି ଇନସିଡେଣ୍ଟସ୍ ହେଇଛନ୍ତି ତା ଭିତରେ ବି ଏମାନେ As an member of party ସେଠାରେ ଇନଭଲ୍ଭ ଅଛନ୍ତି, ତାର ଆମେ ଏବେ ଆସରଟେନ୍ କରୁଛୁ।
ସାର୍, କେତେ ଟଙ୍କାର ପୁରସ୍କାର ଥିଲା ସୋମନାଥ?
ୟା ଉପରେ ଯେହେତୁ ସେ ACM ରାଙ୍କର କାଡର ଅଛନ୍ତି, 3 ଲକ୍ଷ ଟଙ୍କାର ଆମ ଷ୍ଟେଟ୍ ତରଫରୁ ପୁରସ୍କାର ଦିଆ।
ସାର୍, ଇଏ କୋଉ ଏରିଆରେ ଅପରେସନରେ?
ଆମର ଯୋଉ ଗନ୍ଧମାର୍ଦ୍ଦନ ଆଉ ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏରିଆରେ ଯୋଉ ଜଙ୍ଗଲ କା ଯୋଉ ଇଏ ଅଛନ୍ତି, ସେ ଏରିଆରେ ଅପରେଟ୍ କରୁଥିଲା। ସେଠି ରହି ଅପରେସନ ଭିତରେ ୟାଙ୍କୁ ସରେଣ୍ଡର।
ସାର୍, ବରଗଡ଼ ମାଓ ହିଂସାରେ ୟାଙ୍କର ସମ୍ପୃକ୍ତି ଥିଲା କି?
ମୂଳ ନିବାସୀଟା ସାର୍ କେଉଁ ଜାଗାର ଇଏ?
ଇଏ ରହିବାର କାଙ୍କେର ଜିଲ୍ଲା, ଛତିଶଗଡ଼।
ସାର୍, ବରଗଡ଼ ମାଓ ହିଂସାରେ ସୋମନାଥର କିଛି ସମ୍ପୃକ୍ତି ଥିଲା କି?
ସେଟା ବି ଆମେ ଆସରଟେନ୍ କରିଛୁ, ବଟ୍ ଯେହେତୁ ସେ ଟିମ୍ର ପାର୍ଟ ଥିଲେ ତ ତାଙ୍କ ନଲେଜରେ ଅଛି କିଛି କିଛି।
ସାର୍, କିଛି ଇଲେକ୍ସନ୍ ଯେହେତୁ ଆଗକୁ ଅଛି, କିଛି ସୂଚନା ମିଳିଛି ତାଙ୍କଠାରୁ ମାଓବାଦୀମାନେ କ'ଣ ଯୋଜନା କରୁଛନ୍ତି?
ସୂଚନା କେମିତି? ଆମେ ଆକ୍ସନ୍ କରୁଛୁ, ଆମେ ଇଣ୍ଟେଲିଜେନ୍ସ ବେସ୍ ଅପରେସନ୍ କରୁଛୁ, ସୂଚନା କ'ଣ ଆକ୍ସନ୍ କଣ୍ଟିନ୍ୟୁଅସ୍
ସାର୍, ତାଙ୍କର ବୟସ କେତେ ହେବ
ବୟସ?
ଚାଲିବ।
Sir?
Intelligence based operations and area domination ଆମର ଚାଲିବ। ସେମାନେ କ'ଣ କରିବେ, ସେମାନେ କ'ଣ କରିପାରିବେ, ଆମେ ଖାଲି ବୁଝିପାରିଲେ?
मेरा नाम सोमनाथ आचला, कामटेड़ा गांव, उत्तर बस्तर, कांकेर जिला। 2006ରେ ଜନସଂଗଠନ ମାଓ ଜନସଂଗଠନ ସାମିଲ ହେଲେ। 2011ରେ ଓଡ଼ିଶା ଗଲେ, ବଲାଙ୍ଗୀର ବରଗଡ଼ ମାଲକାନଗିରି ଡିଭିଜନ ଜେନ୍ ହେଇଗଲେ। ଏଠାରେ ଦେଖିଲେ ଓଡ଼ିଶା ସରକାର ଏଟା ଆଦିବାସୀ ମାନକେ ଯୋଉ ସହଯୋଗ କରୁଛନ୍, ସେଟା ରୋଡ଼ ସବୁ କଂକ୍ରିଟ, अस्पताल, ଡାକ୍ତର, ସ୍କୁଲ ସବୁ ଯୋଉ ସହଯୋଗ କରୁଛନ୍। ମାଓବାଦୀ ପାର୍ଟି କେ ଲାଭ नहीं ମିଲେ, ସେଟା ଲାଭ नहीं ମିଲେ। और जो भी ଏଟା ତମିଲ ଲୋକ ମାଓ ସଂଗଠନ ତି ରହୁଛନ୍ ବେଲେ ସେଟା ଆଦିବାସୀ ମାନକେ ଅତ୍ୟାଚାର କରୁଛନ୍, ମାରି ଦେଇଛନ୍। ସେ ଆଦିବାସୀ ମାନକେ କିଛି ନା ଲାଭ ନି ମିଳେ। ଆର୍ ତାପରେ ସେ ଓଡ଼ିଶା ତି ବି କବି ଲୋକମାନେ ମାଓବାଦୀ ପାର୍ଟି ତି ଭର୍ତ୍ତି नहीं है, ନୂଆ ଲୋକ ଭର୍ତ୍ତି नहीं है। ହେତି ଦେଖିକରି मैं ସେଟା ମାଓବାଦୀ ପାର୍ଟି କେ अभी ଛାଡ଼ି କରି मैं ସେଟା ସରକାର ହାଡ଼େ ସରେଣ୍ଡର ହୋଇସନୁ। ସେଟା ପାର୍ଟି କେ नहीं ଭର୍ତ୍ତି नहीं है, ସହଜ नहीं है। ହେତି ଲାଗେ ମାଓବାଦୀ ପାର୍ଟି କେ ଛାଡ଼ି କରି मैं ସରକାର ସରେଣ୍ଡର ହୋଇସନୁ। ତାପରେ ଆମର ପୁଲିସର ଯୋ କୁମ୍ବିଂ ଅପରେସନ୍ ଚାଲୁସନୁ, ହେଥିଲାଗି मैं ସେଟା ଆଜ ସରକାର ହାଡ଼େ ଆତ୍ମସମର୍ପଣ। ଆର୍ ମାଓବାଦୀ ପାର୍ଟି के ଭାଇ ଭଉଣୀ ମାନେ ସେମାନେ ବି ସେଟା ହିଂସା ଦ୍ୱାରା ଛାଡ଼ିକରି मैं ଅନୁଦାନ କରୁଛନ। ସେମାନକେ ସେ ସରକାର କେ ଆତ୍ମସମର୍ପଣ କର ବୋଲିକି मैं ଅନୁଦାନ ଆହ୍ୱାନ କରୁଛନ। ସେଥିଲାଗି